ବେଙ୍ଗାଳୁରୁରେ ପ୍ରବାସୀ ଓଡ଼ିଆଙ୍କ ରାସ୍ତାରୋକ। ଓଡିଶା ଫେରିବା ପାଇଁ ରାଜରାସ୍ତାରେ ପ୍ରବାସୀ ଓଡ଼ିଆ। ବେଙ୍ଗାଳୁରୁ କାମାକ୍ଷାପାଲି ମଗାଡ଼ି ରୋଡ୍ରେ 2500ରୁ ଅଧିକ ପ୍ରବାସୀ ଓଡ଼ିଆ ରାସ୍ତାରୋକ କରିଛନ୍ତି। ବେଙ୍ଗାଳୁରୁ ପୋଲିସ କମିଶନର ପ୍ରବାସୀଙ୍କୁ ଓଡ଼ିଶା ନ ଯିବା ପାଇଁ ସୂଚନା ଦେବା ପରେ ଏଭଳି ପରିସ୍ଥିତି ଉପୁଜିଥିବା ଜଣାପଡ଼ିଛି। ଗତକାଲି ପୋଲିସ କମିଶନର ଏକ ଭିଡିଓ ଜାରି କରି ପ୍ରବାସୀ ଓଡ଼ିଆଙ୍କୁ ନ ଯିବା ପାଇଁ ଅନୁରୋଧ କରିଥିଲେ। ପୋଲିସ ଘଟଣାସ୍ଥଳରେ ବର୍ତ୍ତମାନ ପହଞ୍ଚି ବୁଝାସୁଝା କରୁଛି। ତେବେ ବେଙ୍ଗାଲୁରୁରେ ବର୍ତ୍ତମାନ ସ୍ଥିତି ଏବଂ ଚିତ୍ର ନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ରିପୋର୍ଟର ଗୋବିନ୍ଦ ବାରିକ। ଗୋବିନ୍ଦ, ବର୍ତ୍ତମାନ ଘଟଣାସ୍ଥଳର ଚିତ୍ର କ'ଣ? କେତେ ସଂଖ୍ୟକ ପ୍ରକୃତରେ ପ୍ରବାସୀ ଓଡ଼ିଆ ଅଛନ୍ତି ଏବଂ ଦାବି କ'ଣ ରହୁଛି, ସେଠାରେ ଆଲୋଚନା କ'ଣ ଚାଲିଛି?
ନିଶ୍ଚିତ ଭାବରେ ବିଭୁରଞ୍ଜନ, ଗୋଟେ କଥା କହିବାକୁ ଯାଏ, ଯେତେବେଳେ ଗତକାଲି ଗୋଟେ ଟ୍ରେନ ସକାଳ 9ଟା 10 ମିନିଟରେ ଛାଡିଥିଲା ବେଙ୍ଗଲୋରରୁ, ପାଖାପାଖି 1188 ଜଣ ପ୍ରବାସୀ ଓଡିଆ ଥିଲେ। ଆମେ କାଲି ମଧ୍ୟ ଖବର ପ୍ରସାରଣ କରିଥିଲେ। କିନ୍ତୁ ସେଇଆକୁ ନେଇକି ଗତକାଲି ଯେତେବେଳେ ସ୍ଥିତି ଦେଖିଲେ, ଯୋଉ ଅନଲାଇନ ରେଜିଷ୍ଟ୍ରେସନ ହଉଛି, ପାଖାପାଖି ବହୁତ ହଜାର ହଜାର ଲୋକ, 40-50 ହଜାର ଲୋକ ଅନଲାଇନ କରିଛନ୍ତି ଯୋଉ ପ୍ରବାସୀ ଓଡିଆ। ତେଣୁ ଆଖି ଆଗରେ ରଖି ଗତକାଲି ଯେତେବେଳେ ବେଙ୍ଗଲୋରର ଯୋଉ ପୋଲିସ କମିଶନର ଯିଏ ଭାସ୍କର ରାଓ ଅଛନ୍ତି, ଗୋଟେ ଭିଡିଓ ଜାରି କରିଥିଲେ, ଯୋଉ ପ୍ରବାସୀ ଓଡିଆଙ୍କୁ ମନା କରିଥିଲେ ନ ଯିବା ପାଇଁ ଏବଂ ଅନୁରୋଧ ମଧ୍ୟ କରିଥିଲେ। ଏହାପରେ କିନ୍ତୁ ଦେଖାଯାଇଛି ଯୋଉ ସ୍ଥାନୀୟ ପୋଲିସ
କାରଣ କ'ଣ ଗୋବିନ୍ଦ, କାରଣ କ'ଣ? ପୋଲିସ କମିଶନର ନ ଯିବା ପାଇଁ ଅନୁରୋଧ କରିବା ବା ମନା କରିବାର କାରଣ କ'ଣ?
ନିଶ୍ଚିତ ଭାବରେ ବିଭୁରଞ୍ଜନ, ସେଇ କଥାକୁ ମୁଁ କହିବାକୁ ଯାଏ, ଯେତେବେଳେ ପ୍ରବାସୀ ଓଡିଆ ମାନେ ଯାଉଛନ୍ତି, ଆପଣ ଦେଖନ୍ତୁ ଯୋଉ ଶ୍ରମିକ ଶ୍ରେଣୀର ଯୋଉମାନେ ରହିଲେ, କମ୍ପାନୀରେ କାର୍ଯ୍ୟରତ ହୁଅନ୍ତୁ ବା ସିକ୍ୟୁରିଟି ସଂସ୍ଥାରେ ଯୋଉ କାର୍ଯ୍ୟରତ ଅଛନ୍ତି ବା ପ୍ଲମ୍ବିଂ ଯୋଉମାନେ କ୍ଷେତ୍ରରେ କାର୍ଯ୍ୟରତ ଅଛନ୍ତି, ସମସ୍ତେ ପାଖାପାଖି ବାହାରୁଛନ୍ତି ଓଡ଼ିଶା ଯିବା ପାଇଁ। ତେଣୁ ସେମାନେ ଯଦି ଯିବେ, ନିଶ୍ଚିତ ଭାବରେ କର୍ଣ୍ଣାଟକରେ ପ୍ରଭାବ ଦେଖିବାକୁ ମିଳିବ ଏବଂ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇଯିବ। କମ୍ପାନୀ ଗୁଡିକ କ୍ଷେତ୍ରରେ ଦେଖିଲେ, ଯଦି ଶ୍ରମିକ ନ ରହିବେ କମ୍ପାନୀ ଚାଲିବ କେମିତି? ତେଣୁ ଏକୁ ଆଖି ଆଗରେ ରଖି ନିଶ୍ଚିତ ଭାବରେ ଏପରି ଏକ ଭିଡିଓ ଜାରି କରିଥିଲେ। ତାପରେ ଆପଣ ଦେଖୁଛନ୍ତି ଯୋଉ ପରିମାଣରେ ଯୋଉ ପ୍ରବାସୀ ଓଡିଆ ମାନେ ବାହାରୁଛନ୍ତି, ସେମାନେ ସାମାଜିକ ଦୂରତା ନିଶ୍ଚିତ ଭାବରେ ବଜାଇକି ରଖୁନାହାନ୍ତି। ତେଣୁ ସେଥିପାଇଁ ପ୍ରବାସୀ ଯୋଉ ସ୍ଥାନୀୟ ପୋଲିସ ଷ୍ଟେସନରେ ଯୋଉମାନେ ସେମାନେ ରେଜିଷ୍ଟ୍ରେସନ କରୁଛନ୍ତି, ସ୍ଥାନୀୟ ପୋଲିସ ଷ୍ଟେସନ ଯୋଉ ପୋଲିସ ଅଧିକାରୀ ମାନଙ୍କ ସହଯୋଗରେ ସେମାନେ ଯୋଉ ଗତକାଲି ଗଲେ, ଆମେ ଯାହା ଦେଖିଲେ ଚିତ୍ର ଦେଖୁଥିଲେ। ତେଣୁ ଯେତେବେଳେ ଆଜି ସେମାନେ ସବୁ ଯୋଉ ପ୍ରବାସୀ ଓଡିଆ ମାନେ ସ୍ଥାନୀୟ ପୋଲିସ ଷ୍ଟେସନକୁ ଯାଇଥିଲେ, ପୋଲିସ ଷ୍ଟେସନରେ ସିଧାସଳଖ ଆଜି ମନା କରିଥିଲେ। ମନା କରିବା ଫଳରେ ଯୋଉ ଜୋରରେ ଆଜି ଯୋଉ ରାସ୍ତାରୋକ କରାଯାଇଛି, ଯୋଉ ଆପଣ ଯୋଉ କହିଲେ ଯୋଉ ରାସ୍ତାରୋକ କରାଯାଇଛି, ନିଶ୍ଚିତ ଭାବରେ ଯୋଉ ଆପଣ ଯୋଉ କହୁଛନ୍ତି ଯୋଉ କାମାକ୍ଷାପାଲିଆ ଯୋଉ ଅଞ୍ଚଳ ରହୁଛି, ସେଠି ପାଖାପାଖି ହଜାର ହଜାର 20, 5,000ରୁ ଉର୍ଦ୍ଧ୍ୱ ଲୋକ ସେଠାରେ ରହୁଛନ୍ତି। ପାଖେ ଆମେ କହିବା ମୁଖ୍ୟତଃ କେନ୍ଦ୍ରାପଡା, ଭଦ୍ରକ, ବାଲେଶ୍ୱରରୁ ବହୁତ ଲୋକ ରହୁଛନ୍ତି। ଆଜି ସକାଳୁ ଆମେ ଚିତ୍ର ଏମିତି ଦେଖିଛେ, ଯାହା ସୂଚନା ଅଛି ଆମ ପାଖରେ, ଆମେ ମଧ୍ୟ ଘଟଣାସ୍ଥଳ ଅଛୁ, ନିଶ୍ଚିତ ଭାବରେ ଦେଖିଛୁ ହଜାର ହଜାର ଓଡିଆ ବର୍ତ୍ତମାନ ରାସ୍ତାରୋକ ଆସିଛନ୍ତି। ସକାଳ 8ଟାରୁ, 7ଟାରୁ 8ଟା ସେମାନେ ଆସି ରାସ୍ତାରୋକ କରିଥିଲେ ଏବଂ ତାଙ୍କର ଗୋଟିଏ ଦାବି ଥିଲା ଯେ ସେମାନେ ଓଡିଶା କିପରି ଫେରିବେ, ଯୋଉ ଟ୍ରେନ ଯାଇଛି ଆମକୁ କୌଣସି ସୂଚନା ନାହିଁ, ତେଣୁ ଆମେ ଜାଣିପାରୁନୁ, ତେଣୁ ଆମକୁ ଓଡିଶା ବ୍ୟବସ୍ଥା କରାଯାଉ। ତେଣୁ ଏପରି ଯେତେବେଳେ ପୋଲିସ ପ୍ରଶାସନ ମନା କରୁଛି ତମେ ଓଡିଶା ଯାଅନି ଏବଂ ତାଙ୍କୁ ବୁଝାସୁଝା କରୁଛି, ସେମାନେ ବାଧ୍ୟ ହୋଇ ରାସ୍ତାରୋକ କରିଥିଲେ। ଯାହା ସୂଚନା ଅଛି, 2,500 ଯୋଉ ଲୋକ ଅଛନ୍ତି, 2,500ରୁ କେନ୍ଦ୍ରାପଡାରୁ ପାଖାପାଖି 1000 ଲୋକ ଥିବା ଯାହା ସୂଚନା ଅଛି। ଭଦ୍ରକ କଥା ଦେଖିଲେ ଭଦ୍ରକ ଜିଲ୍ଲାରୁ ପାଖାପାଖି ଏଠି 500ରୁ ଉର୍ଦ୍ଧ୍ୱ ଏବଂ ବାଲେଶ୍ୱରରୁ ମଧ୍ୟ ସେଇ 500-600 ଥିବା ଯାହା ସୂଚନା ଅଛି। ସେମାନଙ୍କୁ ଯେତେବେଳେ ରାସ୍ତାରୋକ କରିଥିଲେ, ଯୋଉ ହଜାର ହଜାର ଯୋଉ ପ୍ରବାସୀ ଓଡିଆ ରାସ୍ତାରେ ଗେଦରିଂ ହେଇଥିଲେ, ଗେଦରିଂ ହେଲା ଫଳରେ କର୍ଣ୍ଣାଟକ ଯୋଉ ସ୍ଥାନୀୟ ଯୋଉ କାମାକ୍ଷା ପୋଲିସ, ଯୋଉ ପୋଲିସ ପକ୍ଷରୁ ବୋଧ ଗୋଟେ ଟେନସନ ବଢିଯାଇଥିଲା ଏବଂ ସ୍ଥାନୀୟ ପୋଲିସ ମଧ୍ୟ ପ୍ରଶାସନ ପହଞ୍ଚିଛି ସେଇଟା ସେମାନଙ୍କ ପାଖରେ ପହଞ୍ଚିକି ସେମାନଙ୍କୁ ରାସ୍ତାରୁ ଓହରିକି ଗୋଟେ ସ୍ଥାନୀୟ ଗୋଟେ ଦୁର୍ଗା ପୂଜା ଗୋଟେ ପଡିଆ ଅଛି, ସେ ପଡିଆକୁ ସମସ୍ତଙ୍କୁ ନେଇଯାଇଥିଲା। ଏକଜୁଟ କଲା ପରେ ସେମାନଙ୍କୁ ସେଠାରେ ବୁଝାସୁଝା କରିଥିଲା ଏବଂ କିପରି ଭାବରେ ସେମାନେ ଯିବେ ଓଡିଶା ସେମାନଙ୍କୁ ବୁଝାସୁଝା କରିଥିଲା। ଏବଂ ଯୋଉ ଗତକାଲି ଯୋଉ ଭାସ୍କର ରାଓ ଯୋଉ ସୂଚନା ଦେଇଥିଲେ, ଯେତେବେଳେ ଯୋଉ ପ୍ରବାସୀ ଓଡିଆ ମାନଙ୍କୁ ଅନୁରୋଧ କରିଥିଲେ ନ ଯିବା ପାଇଁ, ସେଥି ମଧ୍ୟ ତାଙ୍କୁ ବୁଝାସୁଝା କରିଥିଲେ। ଯୋଉ ଦେଖାଯାଉଛି ଗୋଟେ ପ୍ରକାର ଗୋଟେ ଯୋଉ ପ୍ରବାସୀ ଓଡିଆ ମାନେ ଫସିଛନ୍ତି, ସେମାନଙ୍କର ମୁଖ୍ୟ ଦାବି ରହୁଛି ସେମାନେ ଯେହେତୁ କମ୍ପାନୀ ଗୁଡିକ ବନ୍ଦ ଅଛି, କମ୍ପାନୀ ଖୋଲିବ କେତେବେଳେ ଖୋଲିବ, ଆମେ କାମ ପାଇମୁ। କମ୍ପାନୀ ଆମେ ଦେଖିଛନ୍ତି କେତେ କ୍ଷେତ୍ରରେ କମ୍ପାନୀ ଯୋଉ
ସମସ୍ତଙ୍କ ମଧ୍ୟରେ ଅନିଶ୍ଚିତତା ଲାଗି ରହିଛି ଏବଂ ଏହି ସ୍ଥିତି କେଉଁ ଗତିକୁ ଯାଉଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଗୋବିନ୍ଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ବର୍ତ୍ତମାନ କଳିଙ୍ଗ ଟିଭିରେ ଫାଷ୍ଟ ଭିଜୁଆଲ ଜରିଆରେ ଏ ଚିତ୍ର ଆସୁଛି ବେଙ୍ଗାଲୁରୁ କାମାକ୍ଷାପାଲି ମଗାଡ଼ି ରୋଡ ଅଞ୍ଚଳରୁ, ଯେଉଁଠି 2500ରୁ ଅଧିକ ପ୍ରବାସୀ ଓଡ଼ିଆ ବର୍ତ୍ତମାନ ରାସ୍ତାରୋକ କରିଛନ୍ତି। ସେମାନଙ୍କର ଦାବି ସେମାନେ ଓଡ଼ିଶା ଫେରିବେ, କିନ୍ତୁ ସ୍ଥାନୀୟ ପୋଲିସ କମିଶନର ବା ପୋଲିସ କମିଶନର ସେମାନଙ୍କୁ ନିବେଦନ କରୁଛନ୍ତି ଏବଂ ମନା କରୁଛନ୍ତି ଓଡ଼ିଶା ନ ଯିବା ପାଇଁ ଏବଂ ଏହି ସ୍ଥିତି କେଉଁଆଡ଼େ ଗତି କରୁଛି ତା ଉପରେ ମଧ୍ୟ ନଜର ରହିଛି।